ହଁ, ଆପଣମାନଙ୍କୁ ସମସ୍ତଙ୍କୁ ଆର୍ ମିଡ଼ିଆରେ ସ୍ୱାଗତ। ଆଜି ଆମେ ଅଛୁଁ ବରପାଲି ଓଭରବ୍ରିଜ୍ ପାଖେ, ଯେନ୍ ବାଇପାସ୍ ରାସ୍ତା ତ ତାର ସାଙ୍ଗେ ସାଙ୍ଗେ ଓଭରବ୍ରିଜ୍ ଲାଗି ଆଜି ଯେନ୍ ଅଧିକାର ଫାଉଣ୍ଡେସନ୍ କରିଛେ ଆନ୍ଦୋଳନ, ଗଣ ଧାରଣା ଦେଇଛେ, ସେ ସ୍ଥାନରେ ଅଛୁଁ ଆମେ। ଆଜି ଇହାଦେ ବୁଝମା, ଅଧିକାର ଫାଉଣ୍ଡେସନ୍ର ଯିଏ ଚିଫ୍ ଅଛନ୍ ବରପାଲିର, ତାଙ୍କରନୁ ବୁଝମା ଯେ ସେ କାଁ ଥିଲେ ଏଇ ଧାରଣା ଆଉ ଏ ଧାରଣା କେତେ ଦିନ ଯିବା।
ମୁଇଁ କମଲେଶ ରାୟ, ଅଧିକାର ଫାଉଣ୍ଡେସନ ଚେୟାରମ୍ୟାନ୍ ଆଉ ବରପାଲିର ଗୋଟେ ନାଗରିକ ବି ହେ। ମୋର ବରପାଲି ଜନମ ମାଟ ହେ। ମାଟି ଲାଗି ଆଜି ଯେନ୍ ସମସ୍ୟା ଆଜି ଆମର ସାମ୍ନାରେ, ସମଗ୍ର ସାମ୍ନାରେ ଆସିକିରି ଠିଆ ହେଲା। ଆମେ ବହୁତ ଦିନ ଆଜି 2 ବରଷ 2.5 ବରଷ ହେଲା ଏଇ ସମସ୍ୟାକେ ଦେଖତେ ଲାଗୁଛୁ। ବିଲ୍ ବାବଦକୁ ନେଇକିରି ମୋତେ ଲାଗଲା, ମୁଇଁ ଆଗରୁ ଚିଠି ଦେଇଥିଲି, ଗଲା ବର୍ଷ ମୁଇଁ ଚିଠି ଦେଇଥିଲି କଲେକ୍ଟରକୁ, ଆଉ ସେ ଚିଠିର କିଛି ଜବାବ ନାଇଁ ମିଳିଲା। ସେଟା ମୋତେ ଜହ ଦୁଃଖ ଯେ ମୁଇଁ ଗୋଟେ ଭାରତର ନାଗରିକ ହେଇକିରି ମୁଇଁ ଗୋଟେ ମୋର୍ ନିଜର କର୍ମଚାରୀକେ, ମୁଇଁ ଗୋଟେ ଟ୍ୟାକ୍ସ ଧାରି, ମୁଇଁ ଭାରତ ସରକାରକେ ଇନକମ୍ ଟ୍ୟାକ୍ସ ଦେସି। ମୁଇଁ ଅଗର ଟ୍ୟାକ୍ସ ଦେଲା ପଇସାରେ ମୋର୍ ଅଧିକାର କେତେ, ତାର ମାନେ ମୁଇଁ ଦୁର୍ବଳ କେତେ ଆଏ ଭାରତରେ ରହିକିରି, ଯେ ସେ ଜିନିଷ ଆଜି ମୋର୍ ପ୍ରଶାସନିକ ଲୋକ ମୋତେ ବତାଲେ ଯେ ତୁମର ଜନତାର କିଛି ଭ୍ୟାଲୁ ନାଇଁ। କେନ୍ତା ଗୋଟେ ଜନତା ଲେଖିକିରି ଦେଲା ଗୋଟେ ଚିଠିଟେ ସମାଧାନ କରବାର୍ ଲାଗି, ଅଗର ଆପଣଙ୍କର ଦ୍ୱାରା ସମାଧାନ ନାଇଁ ହେଇପାରବାର୍ ବେଲେ ଆପଣ ଚିଠି ମାଧ୍ୟମରେ ହେଲେ ଆମକୁ ଜଣେଇଥିତେ ଯେ ଏଥିରେ ସମାଧାନ ଆମେ 6 ମାସ ପରେ କି ବର୍ଷେ ପରେ କରମୁ ବୋଲି। ସେ ଚିଠିଟେ ବି ଆମକୁ ଲେଖିକିରି ନାଇଁ ଜଣାବାର୍ ଲାଗି ସେ କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ କେନୁ ପାଠ ପଢ଼ିକିରି ଡିଗ୍ରୀ ପାଇଲେ ଆଉ ଲୋକସେବକ ହେଇଛନ୍, ଜନତା ସେବକ, ସିଭିଲ୍ ସର୍ଭିସ୍ କରୁଛନ୍। ସେମାନଙ୍କୁ ସିଭିଲ୍ ସର୍ଭିସରେ ଇ ଅଧିକାର ଇ ପାଠ ନାଇଁ ପଢ଼େଇକା ତାଙ୍କର ପ୍ରିନ୍ସିପାଲ ଆଉ ଲେକ୍ଚର ଯେ ଯେତେବେଲେ ଗୋଟେ ଫାଉଣ୍ଡେସନର ଲୋକ କି ତାଙ୍କର ଅଥରାଇଜ ଅଫିସରଟେ କି ତାଙ୍କର ଅଥରାଇଜ ଲୋକଟେ କି ତାଙ୍କର ଚେୟାରମ୍ୟାନ୍ ଲିଖିକିରି ଚିଠିଟେ ଦେଲେ, ସେ ତାର ଚିଠିର ଆନ୍ସର୍ ଦିଆଯାଏସି। ଆମକୁ ଯାହା ଆମର ସ୍କୁଲ କଲେଜରେ ପାଠ ପଢ଼ାଲେ, ଆମର ନିଜର ସିନିୟର ମାନେ ବତେଇଥିଲେ ଯେ ନାଇଁ ରେ ବାବୁ, କେନ୍ସି ବି ଜିନିଷ ଜଣାବୁ ବେଲେ ଲିଖିତ ଜଣାବୁ, ଲିଖିତ ଜଣେଇ ସାରିଲା ପରେ ସେନୁ ରିସିଭ୍ କରବୁ, ରିସିଭ୍ କରି ସାରିଲା ପରେ ସେ ଚିଠିର ଇନ୍ତଜାର କରବୁ, ନା ହେଲା ପରେ ତୁଇ କିଛି ଗୋଟେ ଷ୍ଟେପ୍ଟେ ନେବୁ। ତାରପରେ ଆଜି କିଛି ପ୍ରଶାସନିକ ବ୍ୟବସ୍ଥା ନାଇଁ ହେଲା ବୋଲି ଆଜି ଆମ ବରପାଲି ଜନତାବାସୀଙ୍କୁ ମୁଇଁ ଆଜି ଗୁହାରି କରିକିରି ଯେ ଆଜି ବଡ଼ ସମସ୍ୟା ହେଇଗଲାନ ଓଭରବ୍ରିଜ୍ର, ଯେହେତୁ ଆଜି ଲୋକଙ୍କର ନାଇଁ କମର୍ସିଆଲ ଗାଡ଼ି ମାନେ ଆକ୍ସିଡେଣ୍ଟ ହଉଛେ। ଆପଣମାନେ ଦେଖୁଥିବେ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ୟୁଟ୍ୟୁବ୍ ସବୁଥି ଛାଡ଼ିଛନ୍ ଆମର ଭାଇମାନେ, ମିଡ଼ିଆ ଭାଇମାନେ। ଆପଣମାନେ ଦେଖୁଥିବେ, ଆପଣମାନେ କମେଣ୍ଟ ବି କରୁଛନ୍ ବରପାଲିବାସୀଙ୍କର ଏଗେନଷ୍ଟରେ କି ବରପାଲିବାସୀରେ ବରପାଲି ଜନତାର ଦେହେ ରକତ ନାଇଁ ନକେ, ବ୍ଲଡ଼ ନାଇଁ ନକେ, ମରିଗଲେ ନକେ, 200 500 ଟଙ୍କା ନେଇକିରି ନିଜର ନିୟତ ବିକିଦେଲେ ନକେ, ଇମାନ ବିକିଦେଲେ ନକେ। ଆମେ କହିବାର୍ ଲାଗି ଚାହୁଁଛୁ ଯେ ବରପାଲିବାସୀ ମରି ନାଇଁ ଯାଇ, ବରପାଲିବାସୀ ସେତ୍କି ଦିନ ଯେ ଡାକିଛନ୍। କାଏଁଥିଲି ବରପାଲିବାସୀ ଯାହାକେ ଥରେ ବିଶ୍ୱାସ କରସନ୍, ସେ ବିଶ୍ୱାସର ଲାଷ୍ଟ ସୀମା ଯାକେ ଇନ୍ତଜାର କରସନ୍। ଆଉ ବରପାଲିବାସୀଙ୍କର ସୀମାକେ ଟପବାର୍ ଲାଗି କେନ୍ସି ବି ସରକାରୀ ଦଲ, କେନ୍ସି ବି ରାଜନୀତି ଦଳର ନେତାମାନେ ଯାହାର ଦ୍ୱାରା ବି ଇଥି ଯେ ଯେ ବି ଇଥି ଇନଭଲ୍ଭ ଅଛନ୍ ଓଭରବ୍ରିଜ କାମକେ ଦେରି କରବାରେ, ସେମାନେ ଆର୍ ଘାଏ ଶୁନି ଦଉନ୍ ଯେ ଅଗର ଇ ଜିନିଷକେ ନେଇକିରି ସମାଧାନ ରାସ୍ତା ନା ବାହାର କରାଲେ ବେଲେ କାଲି ଜନତାର ସାମ୍ନା କରବାର୍ ଲାଗି ସେମାନେ ରେଡ଼ି ରହୁନ୍ ଯେ କାଣା ଏଥିର ଜବାବ ଦେବେ, ବରପାଲି ଓଭରବ୍ରିଜ କାଁ ଥିଲେ କି ଲେଟ୍ ହେଲା। ଆଉ ମୁଇଁ ସେଥିର୍ ଲାଗି ସେମାନଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ, ଯେତେ ଜଲ୍ଦି ହଉ ଏଥିର ସମାଧାନ ରାସ୍ତା କରାଯାଉ।
ଆଚ୍ଛା, ଏଇଟା ଯେନ୍ ଆପଣଙ୍କର ମୁଖ୍ୟ ଦାବି ବାଇପାସ୍ ରାସ୍ତା ନା ଓଭରବ୍ରିଜ୍?
ଦେଖୁନ୍, ମୁଖ୍ୟ ରାସ୍ତା ବାଇପାସ୍ ଆଉ ଓଭରବ୍ରିଜ୍ର ନେଇକିରି ଆମେ ଆନ୍ଦୋଳନ ହେନ୍ତା ନା, ପୁରା କମ୍ପ୍ଲିଟ୍ ଇ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାର ଯାକ ଆମର ଗଣଧାରଣା ଜାରି।
କିନ୍ତୁ ସରକାରଙ୍କ ତରଫରୁ ତ 87 ଲକ୍ଷ ଟଙ୍କା ବାଇପାସ୍ ରାସ୍ତା ଲାଗି ମଞ୍ଜୁର ହେଇଯାଇଛେ।
ସେ 87 ଲକ୍ଷ ମଞ୍ଜୁର ହେଇଛେ, ସେ କାମ କରୁନ୍, କାମ କରୁନ୍, ଆମେ ତ ମନା ନାଇଁ କରବାର୍, ଆମେ ତ ରାସ୍ତା ନାଇଁ ଛେକବାର୍, ସେ ତାଙ୍କର କାମ କରୁନ୍। ଆଉ ଓଭରବ୍ରିଜ ଉପରେ ବି ଏଇଟା 87 ଲାଖ ଟଙ୍କା ଆଜି ଟେଣ୍ଡର ହେଇଛେ ଆଜ୍ଞା। 3 ବରଷ ଆଗରୁ 42 କୋଟି ଟଙ୍କାର ଓଭରବ୍ରିଜ ବି ଟେଣ୍ଡର ହେଇଥିଲା। ଏ କଥା ସବେ ବି ଜାନିଛନ୍। ସେ କାମ କାଁ ହେଲା ବନ୍ଦ ହେଇଗଲା?
କିନ୍ତୁ ଗତ ଜୁନ୍ ମାସରେ ସେନର ବାସିନ୍ଦାମାନଙ୍କୁ ନେଇକରି ଯେନ୍ମାନଙ୍କର ତାମାନେ ଜାଗା ଉଚ୍ଛେଦ ହେବା, ସେଥିର୍ ଉପରେ ଗୋଟେ କଲ୍ୟାଣ ମଣ୍ଡପ, ଗଙ୍ଗାଧର କଲ୍ୟାଣ ମଣ୍ଡପ ବରପାଲିରେ ଗୋଟେ ବୈଠକ ହେଇଥିଲା। ଆପଣ ସେ ବୈଠକରେ ଥିଲେ?
ଆଜ୍ଞା, ସେ ବୈଠକରେ ବି ମୁଇଁ ଯାଇଥିଲି। ଆଗ ଆଜି ଆପଣ ଯେନ୍ କଥାଟେ ପଚରାଲେ, ମୁଇଁ ଜହ ପାଠ ନାଇଁ ପଢ଼ି ଆଜ୍ଞା, ମୁରୁଖ ହିସାବେ ଆପଣ ମିଡ଼ିଆ ଭାଇମାନଙ୍କୁ ମାଧ୍ୟମରେ ପଚରାବାର୍ ଲାଗି ଚାହୁଁଛେ ଯେ ଯେତେବେଲେ ଆମେ ଘରଟେ ବନଉଛୁ, 5 ଡିସମିଲରେ କି 2 ଡିସମିଲରେ ଘରଟେ ବନଉଛୁ ନା, ଆର୍ NAC ଭିତରେ ବନାଲେ ଆପଣ ଜାନିଛନ୍ ନାଇଁ ଜାନି ଯେ 8(1) ଘର ବାରି ନାଇଁ କଲେ ଆପଣ ଘର ନାଇଁ ବନେଇ ପାରନ୍, NAC approval ନାଇଁ ନେବେ ବେଲେ ଘର ନାଇଁ ବନେଇ ପାରନ୍। ସେ ଯେନ୍ ପ୍ରୋସେସ୍ଟେ ଅଛେ, ସରକାରୀ ପ୍ରୋସେସ୍ ନିୟମଟେ ଅଛେ, ସେ ନିୟମକେ ଆମେ କମ୍ପ୍ଲିଟ୍ କରି ସାରିଲା ପରେ ଆମେ ସେନୁ କଲମ ହଉ କେନ୍ସି ବି ଜିନିଷ ତିଆର କରୁଛୁ।
ଏଡ଼କି ବଡ଼ 42 କୋଟି ଟଙ୍କାର ପ୍ରୋଜେକ୍ଟରେ ବିନା ଜମି ଅଧିଗ୍ରହଣରେ କାମ ଷ୍ଟାର୍ଟ କରିଦେଲେ ଆଜ୍ଞା। କାଣା ଏନ୍ତା ପ୍ରେସର ଥିଲା ଯେ ଅଧା କାମ ଅଧା ଘର ବନାସନ୍? 2.5 ଡିସମିଲରେ ଆର୍ 2.5 ଡିସମିଲ ପଛେ ଘିନମୁ। ଆପଣ ପୁରା 5 ଡିସମିଲ ଜାଗା ଘିନି ଦିତେ, ତାରପରେ ଘର ବନେଇ ଦିତେ। ଆର୍ ଓଭରବ୍ରିଜ କେନ୍ ପ୍ରେସରରେ ବନାଲେ, ସେଥିର୍ ବି ଆମେ ଆଜି ଇନୁ ବାହାର କରିକିରି ଛାଡ଼ମୁ। ଜବ ତକ ଇ ଜିନିଷର ସମାଧାନ ଇନୁ ନାଇଁ ହେବା, ଇ ଜିନିଷରେ କାହାର କାହାର ହାତ ଅଛି ଆର୍ କେନ୍ ପ୍ରତିଲୋଭ ଦେଇକିରି ଇ କାମକେ ଷ୍ଟାର୍ଟ କରାଗଲା। ଅଗର ଆମେ ଜାନିଛୁ ଯେ କେନ୍ସି ବି ପ୍ରୋଜେକ୍ଟକେ ଷ୍ଟାର୍ଟ କଲେ ତାକେ କମ୍ପ୍ଲିଟ୍ ବାଲା ଜମି ଅଧିଗ୍ରହଣ ହେସି, ତାରପରେ ସେ ଉପରେ ପ୍ରୋଜେକ୍ଟ ବନସି। ଇ ସରକାରୀ ଜାଗା ଅଧା ଥିଲା, ଇଆଡ଼େ ବନେଇଦେଲେ, ସାଡ଼ଟା ଆଜ ଆପଣ ଜମି ଅଧିଗ୍ରହଣ କରବାର୍ ଲାଗି ମିଟିଂ ଡାକିଛନ୍। ସେ କଥା ଯେତେବେଳେ ଆମେ ସେ ମିଟିଂରେ ପକାଲୁ, ଆମକୁ କେନ୍ସି ବି ପ୍ରଶାସନିକ ଲୋକ ଜବାବ ନାଇଁ ଦେଲେ ଆଜ୍ଞା। ମୁଇଁ ସେତେବେଳେ ବି ମିଡ଼ିଆ ଭାଇମାନଙ୍କୁ କଥା ପଚାରିଥିଲି ଯେ ମୁଇଁ ନୂଆ କଥାଟି ଜାନବାର୍ ଲାଗି ଚାହୁଁଛେ ଯେ ଅଧା ଘର ବନି ସାରିଲା ପରେ ଫିର ଅଧା ଘରର ଜମି ଘିନସନ୍ ଆର୍ ଘର ବନାସନ୍ ବୋଲି।
ଠିକ୍ ଅଛି। ଆଜିର ଆପଣ ଯେନ୍ ଗଣଧାରଣା ଦେଇଛନ୍, ଏଇଟା କେନ୍ ସ୍ତର ତକ୍ ଯିବା? ପ୍ରତିଶ୍ରୁତିରେ ରହିଯିବା କି କେନ୍ତା କାମ ଆରମ୍ଭ ହେଲେ ଯାଇକି ଆପଣ ଧାରଣାରୁ ଓହରିବେ?
ଦେଖୁନ୍, ପ୍ରତିଶ୍ରୁତି ଶୁଣବାର୍ ଲାଗି ମୁଇଁ ଇନୁ ଥୋଡ଼ି ବସିଛେ। ମୋର ଆଗରୁ ବହୁତ ଲୋକ ଲେଖିକିରି ନାଇଁ ଦେଇଥିବେ କି ମିଡ଼ିଆ ଆପଣମାନେ ଜାଣୁଥିବେ ଯେ ଇତାର କିଛି ସୀମା ନାଇନ। ସୀମା ଗଲା ପରେ ଯାଇକି ଲୋକ ରୋଡ଼ ଉପରକେ ଆସନ୍। ଆଉ ମୁଇଁ ସେତ୍କି ଦିନ ଯାଇକି ଇନୁ ବସ୍ମି ଯେତ୍କି ଦିନ ଯାଇକି ଇ ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ନା ହେବା। ମୁଇଁ ବାର ବାର ସେ ଗୋଟେ କଥା ଆପଣଙ୍କୁ କହିଦେବାର୍ ଲାଗି ଚାହୁଁଛେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜବ ତକ ସେମାନେ ଓଭରବ୍ରିଜ କମ୍ପ୍ଲିଟ୍ କରିବେ ଆର୍ ଉଦ୍ଘାଟନ କରି ଯେନ୍ ଦିନ ଆଇବେ, ସେଦିନ ଏଇ କମଲେଶରେ ଅଗର କିଏ ସମର୍ଥନ ମୋର ଅଞ୍ଚଳବାସୀ ଦେବେ ନାଇଁ ଦେବେ ତାଙ୍କର ଉପରେ ରହିଲା। ନାଇଁ ହେଲେ ମୁଇଁ ଏକଲା ହେଲେ ବସିକିରି ସେ ଓଭରବ୍ରିଜ ଜବ ତକ କମ୍ପ୍ଲିଟ୍ ଯେନ୍ ଦିନ ଇନ ଉଦ୍ଘାଟନ କରବା ଲାଗି ତାଙ୍କର ମନ୍ତ୍ରିମଣ୍ଡଳ ହଉନ୍ କି ତାଙ୍କର ଲୋକ ପ୍ରତିନିଧି ମାନେ ଯେନ୍ ଦିନ ଆଇବେ, ସେଦିନ ମୁଇଁ ମୋର ଘରକେ ଇ ପେଣ୍ଡାଲ ଭାଙ୍ଗମି ଆର୍ ତାରପରେ ଘରକେ ଯିମି।
ଆଚ୍ଛା, ଆପଣଙ୍କର ଅଧିକାର ଫାଉଣ୍ଡେସନ ଯେନ୍ ଗଣଧାରଣାର ଡାକରା ଦେଇଛି, ସେଥିରେ କେନ୍ କେନ୍ ସଂଗଠନ ଆପଣଙ୍କର ସାଙ୍ଗେ ସହଯୋଗ କରିଛନ୍?
ଆମେ ସଂଗଠନ, ଆମକୁ ଟ୍ୟାକ୍ସି ୟୁନିୟନଟା ମାଲିକ ସଂଘ ସମର୍ଥନ କରିଛନ୍, ଆପଣ ମୁସଲିମ ଭାଇମାନେ ସମର୍ଥନ କରିଛନ୍, ଆମର ଯେନ୍ ଅଳ୍ପ ସଂଖ୍ୟକ ଅଛନ୍ ସେମାନେ ଆମକୁ କାଲି ସମର୍ଥନ ଜଣାଲେ। ତାରପରେ ଆମର ଡ୍ରାଇଭର ୟୁନିୟନ ବାଲେ, ଆମର 98 ବେଞ୍ଚର, ମୋର ମେଟ୍ରିକ ବେଞ୍ଚର ପିଲାମାନେ, ମୋର ସାଙ୍ଗମାନେ ବି ଆମକୁ ସମର୍ଥନ ଜଣାଲେ। ଆଉ ବରପାଲି ଅଞ୍ଚଳର ବରିଷ୍ଠ ଲୋକମାନେ ଯେନ୍ମାନେ କେବେ ରାଜନୀତି ଦଲରେ, କେନ୍ସି ବି ରାଜନୀତି ଦଲରେ ଏନ୍ତା ଓପନ୍ ଆସିକିରି କେନ୍ସି ଷ୍ଟେଜ୍ରେ ନା ବସି, ସେମାନେ ବି ଆଜି ଆପଣ ସାମ୍ନାରେ ଦେଖୁଛନ୍, କ୍ୟାମେରା ଆଗେ କିନ୍ଦ୍ରେଇକି ଦେଖୁନ୍ ଯେ ଇ ଲୋକମାନେ ଆସିକିରି ସମର୍ଥନ ଜଣାଉଛନ୍। ଇ ଲୋକଙ୍କୁ, ଏତ୍କି ଲୋକଙ୍କୁ ହିଁ ଦରଦ ହଉଛି। ଇ ଲୋକ, ଏତ୍କି ଲୋକ ବରପାଲିରେ ଜିଇଛନ୍ ବୋଲି ଆଜି ଆପଣମାନେ ବି କ୍ୟାମେରାରେ ଦେଖୁନ୍ ଯେ ଯେହେତୁ ଆପଣମାନେ ଦେଖୁଥିବେ, କମେଣ୍ଟ ଶୁଣୁଥିବେ, ଆପଣ ବରପାଲିର ନା, ଆପଣଙ୍କୁ ଆର୍ ମୁଇଁ କାଣା ଇତିର ବାବଦରେ କହେମି।
ଠିକ୍ ଅଛେ। ଆଜି ଆପଣ ପ୍ରଶାସନକେ ଇଏ ଆମର ମିଡ଼ିଆ ମାଧ୍ୟମରେ, ଏଇ ଗଣଧାରଣା ମାଧ୍ୟମରେ ପ୍ରଶାସନକେ ଆଉ
ମା ସମଲେଶ୍ୱରୀଙ୍କର ଆଦେଶ ଅନୁସାରେ ଯେ ସବୁ ଭାଇ ବହେନମାନଙ୍କୁ ଯେ ସବେ ଆସିକିରି ଗଣଧାରଣାକେ ସମର୍ଥନ କରୁନ୍। କାଲି ଯେହେତୁ ଗୁଟେ ଲୋକ କାଲି ଗଣଧାରଣାକେ ଆରମ୍ଭ କର୍ମା ବୋଲି ଗୋଟେ ମାଇକ୍ଟେ ଧରିକିରି ବରପାଲି ଟାଉନରେ ଆନାଉନ୍ସ କଲେ ବେଲେ ଆଜି ପ୍ରଶାସନ ଚେତିଗଲେ। ଇ ରୁଡ଼େ ତାଙ୍କୁ ଜ୍ଞାନ ହେଇଗଲା ଆଜିକା ଯେ ଇ ରୁଡ଼େ ବଡ଼ ଗାଡ଼ି ଛାଡ଼ିଲେ ଅସୁବିଧା ହେ ବୋଲି। କାଲି 5ଟା ଗାଡ଼ି ଇନୁ ଆକ୍ସିଡେଣ୍ଟ ହେଲା ଯେ ପ୍ରଶାସନିକ ଲୋକ କେହି ନାଇଁ ଠିଆ ହେଇତେ ଯେ ବାବୁ, ଇ ଗାଡ଼ି ଆକ୍ସିଡେଣ୍ଟ ହେଇଛେ, ଇଆଡ଼ୁ ରୋଡ଼ରୁ ଗାଡ଼ି ନାଇଁ ଯାଅ ବୋଲି। କାଲି ଯାକ ଇ ରୁଡ଼େ ଗାଡ଼ି ପାସ୍ ହେଇଛେ। ସେଥିର୍ଲାଗି ମୁଇଁ ଜଣେଇ ଦେବାର୍ ଲାଗି ଚାହୁଁଛେ ଯେ ଗୁଟେ ଲୋକର ଆୱାଜରେ ଅଗର ଇ କାମ ହେଇପାରୁଛେ ବୋଲେ ମୋର ଯାହା ବିଶ୍ୱାସ ଯେ ଅଗର ବରପାଲି ଜନତା ଥରେ ଉଠିକିରି ଇ ଆୱାଜକେ ଉଠାବା ଯେ ଓଭରବ୍ରିଜ କମ୍ପ୍ଲିଟ୍ ସିଓର ହେବା, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଥିଲେ ଯେ ବରପାଲି ଓଭରବ୍ରିଜ ଲାଗି ବରପାଲିର କମଲେଶ ଭାଇ ବସିଛନ୍ ଆଉ ଆହ୍ୱାନ କରୁଛନ୍ ବରପାଲିବାସୀଙ୍କୁ ସମର୍ଥନ ଦେବାର୍ ଲାଗି। ଭଲ କଥା ବି, ଭଲ କାମ ଲାଗି ସମସ୍ତେ ସମର୍ଥନ ଦେବାର କଥା। ଏଇଟା ଅଛୁଁ ବରପାଲି, ବରଗଡ଼ ଜିଲ୍ଲା ବରପାଲିର ଓଭରବ୍ରିଜ ସାଇଡ଼୍ରେ, ଯେନ୍ଥିର୍ ଲାଗି ଆଜି ଧାରଣା ଚାଲିଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।